ଜୟ ଜଗନ୍ନାଥ। ତ ଆଜି କରିବା ନଡ଼ିଆ ବରା। ତ ନଡ଼ିଆ ବରା କରିବା ପାଇଁ ଆମେ ଫାଷ୍ଟ ନଡ଼ିଆକୁ ଏମିତି କାଟିଦେବା, ନହେଲେ କୋରିଦେବା। ତା ସହିତ ଆମେ ବାଦାମ ନେଇଯିବା, କିଛି ରସୁଣ ନେଇଯିବା, କିଛି ଶୁଖିଲା ଲଙ୍କା ନେଇଯିବା, କିଛି ଜିରା ନେଇଯିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇଦେବା, ଆଉ କିଛି ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ତାୱାକୁ ଗରମ କରି ସେଥିରେ ଏଇଭଳି ଭାବରେ ଛୋଟ ଛୋଟ କରିକି ଆମେ ବରା ଦେଇଦେବା। ତାପରେ ତାକୁ ଆମେ ଚାମଚ ସାହାଯ୍ୟରେ ସେପ୍ ଦେଇଦେବା। ତ ଏମିତି ଭାବରେ ଟିକେ ଟିକେ ତାକୁ ଗୋଲ ସେପ୍ ଦେଇଦେବା। ତ ତାପରେ ତା ଉପରେ ଆମେ ରିଫାଇନ୍ ତେଲ ଦେଇଦେବା। ତ ୟାକୁ ଛାଣି ହେବନି, ସେଥିପାଇଁ ଏମିତି ତେଲ ବୁଲେଇକି ଆମେ ବରାଟିକୁ କରିବା। ତ ହେଇସାରିଲା ପରେ ଗୋଟେ ସାଇଡ଼୍ ତାକୁ ଓଲଟେଇ ଦେବା। ତ ଓଲଟେଇ ସାରିଲା ପରେ ସେଥିରେ ବି ଟିକେ ତେଲ ଆମେ ଦେଇଦେବା। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏବେ ଆମର ରେଡ଼ି ହେଇଗଲା ନଡ଼ିଆ ବରା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ।